ମଦେଗାଁ ଗ୍ରାମ ପଞ୍ଚାୟତକୁ ମୋଡେଲ ଗ୍ରାମ ପଞ୍ଚାୟତ ରୂପେ ଚୟନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସବ୍ ଡିଭିଜନ ତରଫରୁ କୋଷାଗୁମୁଡ଼ା ବ୍ଲକର ମଦେଗାଁ ଗ୍ରାମ ପଞ୍ଚାୟତକୁ ଟିପିଏସ୍ ଓଡିଏଲ୍ ତରଫରୁ ମୋଡେଲ ଗ୍ରାମ ପଞ୍ଚାୟତ ରୂପେ ଚୟନ ମୁତାବକ ମଦେଗାଁଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଷାଗୁମୁଡ଼ା ବିଦ୍ୟୁତ ବିଭାଗର ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ତିନୋଟି ଆଭିମୁଖ୍ୟ ଉପରେ, ଯାହାକି ପରିଚାଳନା, ବ୍ୟବସାୟିକ, ସିଏସ୍ଆର୍ ବିଷୟରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ସବିଶେଷ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏସ୍ଡିଓ ଇଲେକ୍ଟ୍ରିକାଲ ଡିଭିଜନ ନବୀନ କୁମାର ପାଢ଼ୀ, ଭାରପ୍ରାପ୍ତ ସେକ୍ସନ ଅଧିକାରୀ ସନ୍ତୋଷ କୁମାର ପଣ୍ଡା, କୁନ୍ଦନ କୁମାର, ସବ୍ୟସାଚୀ ପାତ୍ର, ଆଲୋକ ଜ୍ୟୋତି ସାମଲ, ଅଭିଷେକ ଚୌବେ, ମନ୍ମଥ କୁମାର ବେହେରା, ସନ୍ଦୀପ ଭୂତିଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଉ ବିଦ୍ୟୁତ ବିଭାଗ, ସେ ଦୁଇଟା ଯାକ ଗୋଟିଏ ହିଁ ଟର୍ମ। ଆପଣ ଜାଣିଛନ୍ତି, ଆପଣମାନେ ସରକାରଙ୍କର ପରେ ଆମର ଯେଉଁ 2021 ଜାନୁଆରୀରୁ ଟାଟା power southern Odisha distribution company limited ଯେଉଁଟା ନେଲେ, ଟିପିଏସ୍ଓଡିଏଲ୍ ଯେଉଁ ନେଲା ପରେ ଟିପିଏସ୍ଓଡିଏଲ୍ ଯେଉଁ ସେବାର ଆଭିମୁଖ୍ୟ ନେଇକି ଯେଉଁ ସ୍ୱଚ୍ଛତା ଆଉ କନଜ୍ୟୁମରଙ୍କୁ ଠିକ୍ ସର୍ଭିସ୍ ଦେବା ପାଇଁ ଯେଉଁ ଚେଷ୍ଟା ଅନବରତ ଚଲେଇଛନ୍ତି, ସେଥିରେ ଏଇ ମଡ଼େଲ ଜିପି ନିଶ୍ଚିତ ଭାବରେ ଆସୁଛି ପ୍ରଥମ ସ୍ଥାନରେ। ଏଇ ଯେଉଁ ମଡ଼େଲ ଜିପି ପାଇଁ ଆପଣ ଯେଉଁ କହିଲେ, କେବଳ ଗୋଟିଏ ହିଁ ଜିପି ଚୟନ କରାହେଇଛି କି ନା ଅନ୍ୟ ଜିପି ବି ଚୟନ କରାହେଇଛି? ଜିଲ୍ଲା ଭିତରେ ପ୍ରତି ସବ୍ ଡିଭିଜନରୁ ଗୋଟିଏ ଲେଖେ ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ କରାହେଇଛି। ନବରଙ୍ଗପୁରରେ ବି କାଲି ହେଇଥିଲା, ଉମରକୋଟରେ ବି ହେଇଯାଇଛି ଏବଂ ପାପଡ଼ାହାଣ୍ଡି ଯେଉଁ ସବ୍ ଡିଭିଜନ ଅଛି, ଯେଉଁଟାକି ଆଜି ଅନୁଷ୍ଠାନ ଅନୁଷ୍ଠିତ ହେଲା। ତ ଆମର ଯେଉଁ ଅଛି ଟୋଟାଲ୍ ତିନିଟା, ମାନେ ଗୋଟିଏ ସବ୍ ଡିଭିଜନ, ଆମ ଇଲେକ୍ଟ୍ରିକାଲ ସବ୍ ଡିଭିଜନ ଅଣ୍ଡରରେ, ପାପଡ଼ାହାଣ୍ଡି ଇଲେକ୍ଟ୍ରିକାଲ ସବ୍ ଡିଭିଜନ ଅଣ୍ଡରରେ ତିନୋଟି ବ୍ଲକ୍ ଆସୁଛି। ପ୍ରଥମ ହେଉଛି ପାପଡ଼ାହାଣ୍ଡି, ସେକେଣ୍ଡ ହେଉଛି ଆମର କୋଷାଗୁଡ଼ା, ଥାର୍ଡ଼ ହେଉଛି ଡାବୁଗାଁ। ପାପଡ଼ାହାଣ୍ଡି ବ୍ଲକରେ ଆସୁଛି 23ଟା ଜିପି, ଡାବୁଗାଁରେ 13ଟା ଜିପି ଏବଂ କୋଷାଗୁଡ଼ା 26ଟା ଜିପି ଆମର ଆସୁଛି। ଆମେ ମଦେଗାଁ ଗ୍ରାମ ପଞ୍ଚାୟତକୁ ପ୍ରଥମ ପର୍ଯ୍ୟାୟରେ କାହିଁକି ସିଲେକ୍ସନ୍ କଲୁ, ତା ପଛରେ ଗୋଟିଏ ମୁଖ୍ୟ କାରଣ ଅଛି ଯେ ଏଇ ଗ୍ରାମରେ ଆମେ ଦେଖିଲୁ ଚୋରି କମ୍, ଇଲେକ୍ଟ୍ରିକାଲ ଡିସ୍ପ୍ୟୁଟ୍ କମ୍, ଲୋକଙ୍କର ପେଇଂ କେପାବିଲିଟି ଏବଂ ପେଇଂ ଇଣ୍ଟରେଷ୍ଟ ଯେଉଁଟା ଅଛି, ପେମେଣ୍ଟ କରିବା ପାଇଁ ଯେଉଁ ଇଣ୍ଟରେଷ୍ଟ ଅଛି, ତାହା ଏଇ ଜିପିରେ ହିଁ ପ୍ରବଳ ମାତ୍ରାରେ ଅଛି। ଏସବୁ ଦେଖିକି, ଆମର ସପ୍ଲାଇ ଷ୍ଟାଟସ୍ ଦେଖିକି, ତାଙ୍କର ଚୋରି ପ୍ଲସ୍ କରିବାର ଆଭିମୁଖ୍ୟ ନାହିଁ, ଏସବୁ ଜିନିଷକୁ ଷ୍ଟଡ଼ି କଲା ପରେ ଆମେ ଏଇ ମଦେଗାଁ ଜିପିକୁ ଚୟନ କଲୁ ଆମର ମଡ଼େଲ ଜିପି ପାଇଁ।
ବର୍ତ୍ତମାନ ଆମେ ସବ୍ ଡିଭିଜନ ତରଫରୁ ମଦେଇ ଗାଁକୁ ଚୁଜ୍ କରିଛୁ। ଏଇଟା ବର୍ତ୍ତମାନ ଆମର ଆସନ୍ତା 3 ମାସ ଭିତରେ ଆମର ଇଲେକ୍ଟ୍ରିକ୍ ଲାଇନ୍ର ସଜାଡ଼ିବାରେ ହେଉ କି ବିଦ୍ୟୁତ ବିଲ୍ ଡିସ୍ପ୍ୟୁଟ୍ର ସମାଧାନ କରିବାରେ ହେଉ, କଲେକ୍ସନ୍ ହେଉ, ଆମେ ସବୁ କ୍ଷେତ୍ରରେ ଏଇ 3 ମାସ ଭିତରେ ଆମେ ଏଇ ଜିପିକୁ ମଡ଼େଲ ଜିପି କମ୍ପ୍ଲିଟ୍ କରିବୁ। ଏଇଟା ସରିଲା ପରେ ଆମର ନେକ୍ସଟ ଆସନ୍ତା ବର୍ଷରେ ଆମେ ଆଉ ଗୋଟେ ଜିପିକୁ ଆମେ ସିଲେକ୍ସନ୍ କରିବୁ।